ସାରା ଦେଶରେ ଆଜି ପାଳିତ ହୋଇଛି ଶିଶୁ ଦିବସ। ଦେଶ ନିର୍ମାଣରେ ଶିଶୁଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ କୁହାଯାଏ, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଆଜିର ଶିଶୁ ହିଁ ଆସନ୍ତାକାଲି ଦେଶକୁ ରକ୍ଷା କରିବ। ଏହି କଥାକୁ ହୃଦୟଙ୍ଗମ କରିଥିଲେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଛୋଟ ଛୋଟ ପିଲାମାନଙ୍କୁ ସେ ଅଜସ୍ର ସ୍ନେହ କରୁଥିଲେ। ପିଲାମାନେ ସେଥିପାଇଁ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେହି ମହାନ ବ୍ୟକ୍ତିଙ୍କ ଜନ୍ମଦିନରେ ଆଜି ସାରା ଭାରତରେ ପାଳନ ହେଉଛି ଶିଶୁ ଦିବସ। 1889 ମସିହା ନଭେମ୍ବର 14 ତାରିଖରେ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ସେହି ଜନ୍ମଦିନକୁ ସାରା ଦେଶରେ ଶିଶୁ ଦିବସ ଭାବେ ପାଳନ କରାଯାଏ। ରାଜଧାନୀର ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଏହି ଶିଶୁ ଦିବସ ପାଳନ କରାଯାଇଥିଲା। ପାଣ୍ଡରାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବେଶ୍ ଜାକଜମକରେ ଶିଶୁ ଦିବସ ପାଳନ କରାଯାଇଛି। ପିଲାମାନେ ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କୁନି କୁନି ପିଲାମାନେ ସ୍ୱଚ୍ଛ ଭାରତ ଅଭିଯାନ ଠାରୁ ଆରମ୍ଭ କରି ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ।
ଆମର ପ୍ରକୃତ କଥା ହେଲା, ଆମେ ସ୍ୱଚ୍ଛ ଭାରତକୁ ନେଇକି ଆମେ ଏଇଟା କରିଥିଲୁ। ଗାନ୍ଧିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଯେଉଁମାନେ ଆମ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସ୍ୱଚ୍ଛ ଭାରତ ଅଭିଯାନଟି କରିଥିଲୁ। ଆଉ ଯାହା ପିଲାମାନେ ସେଥିରେ ଭାଗ ନେଇଥିଲେ, ଭଲ କି ଖରାପ ସେଇଟା ଆପଣମାନେ କହିବେ କିମ୍ବା ଅଭିଭାବକ, ଦର୍ଶକ ସେମାନେ କହିବେ। ଆଉ ଆମେ କିନ୍ତୁ ଚେଷ୍ଟା କରିଛୁ।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ସମୟ ଲାଇଭକୁ ଯେ ଆମର ଏମିତିକି ଏକ ସୁନ୍ଦର ରଙ୍ଗାରଙ୍ଗ ପ୍ରୋଗ୍ରାମ, ଯେଉଁଠିକି ସମସ୍ତେ ବଡ଼ମାନଙ୍କ ପାଇଁ ସବୁକିଛି ପାଳନ ହୁଏ, କିନ୍ତୁ ଶିଶୁ ଦିବସରେ ଆଜି ଯେଉଁ ପାଣ୍ଡରା ଗୀତା କ୍ଷେତ୍ରର ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁଜୀ ଗୁରୁମାମାନଙ୍କର ଅଭିନବ ପ୍ରୟାସରେ ଯେଉଁ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗୋଟେ ପ୍ରସ୍ତୁତ ହେଇଛି, that two theme ବେସିସ୍ରେ, କିଏ ସ୍ୱଚ୍ଛ ଭାରତ ଉପରେ, କିଏ କରିଛନ୍ତି ଆମ ଦେଶର ଉନ୍ନତି ଉପରେ। ଆଉ ଇଣ୍ଟରେଷ୍ଟିଂ ହେଲା, ଏତେ ଛୋଟ ପିଲାଙ୍କ ପାଖରେ ଏତେ ସୁନ୍ଦର ସୁନ୍ଦର ପ୍ରତିଭା ଅଛି, ଯେଉଁଟାକି ଆମେ ଦେଖିକି ବହୁତ ଅଭିଭୂତ ହେଇଛୁ। ଆପଣ ବି ଦେଖିଥିବେ, ଶୁଖୁଆବାଲିର ପରଫର୍ମାନ୍ସ ଦେଖିଥିବେ, କେତେ ସ୍ମାର୍ଟଲି ଏଇଠୁ ଏଇ ପିଲା ଏତେ ସ୍ମାର୍ଟଲି କହିପାରୁଛି, ମାନେ ତାକୁ ଯଦି କିଛି ସୁଯୋଗ ମିଳିବ, ସେ ଆଗକୁ ବହୁତ ବଢ଼ିଆ କରିବ ଆଉ ଏଇ ସ୍କୁଲର ନାଁକୁ ଆଗକୁ ରଖିବ। ଆଉ ମୁଁ ଜାଣିଛି, ଏଇ ପିଲାମାନଙ୍କର ଉନ୍ନତି ପାଇଁ ସ୍କୁଲର ଯେଉଁ ଗୁରୁଜୀ ଗୁରୁମାମାନେ ଅଛନ୍ତି, ବହୁତ ଅକ୍ଳାନ୍ତ ପରିଶ୍ରମ କରନ୍ତି, ନିଜ ପିଲା ପରି ଏମାନଙ୍କୁ ରଖିଥାନ୍ତି।
କେତେ ଦିନ ଲାଗିଲା ଶିଖିବା ପାଇଁ?
ଗୋଟେ ଦିନ।
ଗୋଟେ ଦିନ ଲାଗିଲା। ଗୋଟେ ଦିନ ଶିଖିଗଲ, ମନେ ରଖିଦେଲ।
ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ସେମାନେ ପ୍ରଦର୍ଶିତ କରିଥିଲେ। ମହାତ୍ମା ଗାନ୍ଧୀ, ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚରିତ୍ରରେ ପିଲାମାନେ ଅଭିନୟ କରିଥିଲେ। କୁନି କୁନି ପିଲାଙ୍କ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପିଲାମାନଙ୍କର ବିଭିନ୍ନ କଳାକୁ ଅତିଥିମାନେ ପ୍ରଶଂସା କରିବା ସହ ପୁରସ୍କାର ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।